ବନ୍ଦ ଘରୁ ଉଦ୍ଧାର ହେଲେ ଚାରି ଯୁବକ। ଦିଆଯାଉଥିଲା ଅକଥନୀୟ ନିର୍ଯାତନା, କରାଯାଉଥିଲା ଗଞ୍ଜେଇ ଚାଷ। ସରକାରଙ୍କ ଅବକାରୀ ବିଭାଗ ଥାଉ ଥାଉ କେମିତି ଜାଣିପାରିଲା ନାହିଁ ଚିକିଟି ଅବକାରୀ ହେଉଥିଲା ଗଞ୍ଜେଇ ଚାଷ? କିଏ ଏହାର ମାଷ୍ଟର ମାଇଣ୍ଡ? ଆମେ କହୁଛୁ ଏମିତି ଏକ ଘଟଣା ଯାହା ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ଚିକିଟି ଫାଣ୍ଡିର ଚିକିଟିଗଡ଼ ଗ୍ରାମର ନୂତନ ପାତ୍ରଙ୍କ କଥା। ଘରେ ବନ୍ଧକ ରଖାଯାଇଥିବା ଚାରିଜଣ ଯୁବକଙ୍କୁ ଉଦ୍ଧାର କରିଛି କେ ନୂଆଗାଁ ପୋଲିସ। ଉଦ୍ଧାର ଯୁବକଙ୍କ ମଧ୍ୟରେ ଜଣେ ନୂଆଦିଲ୍ଲୀର ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ହୋଇଥିବା ବେଳେ ଅନ୍ୟ ତିନି ଜଣ କଟକ ଅଞ୍ଚଳର ଏଜେଣ୍ଟ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଓ ଚିକିଟି ଅଞ୍ଚଳର କିଛି ଅସାମାଜିକ ଗୋଷ୍ଠୀ ଚାରିଜଣ ଯୁବକଙ୍କୁ କିଛି ଦିନ ଧରି ଅପହରଣ କରି ଚିକିଟି ଅଞ୍ଚଳରେ ରଖିଥିଲେ। ଅପହରଣକାରୀ ଅସାମାଜିକ ଯୁବକମାନେ ସେମାନଙ୍କଠାରୁ 1 କୋଟି ଟଙ୍କା ମାଗିଥିବା ପୋଲିସ ସୂଚନା ଦେଇଛି। ପ୍ରଥମେ ଏହି ଅପହୃତ ଚାରି ଯୁବକଙ୍କୁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଇଲାକାରେ ଅପହରଣ କରି ରଖିବା ପରେ ସେମାନଙ୍କୁ ଚିକିଟିଗଡ଼ରେ ଗତ 3 ଦିନ ହେବ ରଖାଯାଇ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା। ଚିକିଟିଗଡ଼ ଗ୍ରାମର ନୂତନଙ୍କ ଘର ବାଡ଼ିପଟେ ଥିବା ଏକ କୁଡ଼ିଆ ମଧ୍ୟରେ ଏମାନଙ୍କୁ ବନ୍ଧକ ରଖାଯାଇଥିଲା। ସେଠାରେ ଏକ ସାପ ବିଡ଼ା ରହିଛି। ସେଠାରେ ବହୁଳ ମାତ୍ରାରେ ଗଞ୍ଜେଇ ଚାଷ ହେଉଥିବା ଜଣାପଡ଼ିଥିଲା। ନୂତନ ପାତ୍ର ଏବଂ ତାଙ୍କ ସହଯୋଗୀମାନେ ଉକ୍ତ ଚାରି ଜଣଙ୍କୁ ନିର୍ଯାତନା ଦେବା ସହ ଏକ ନାଗ ସାପ ଦେଖାଇ ମାରିଦେବାକୁ ଧମକ ଦେଇ ଡରାଇ ରଖିଥିଲେ। ଅପହୃତ ଚାରିଜଣଙ୍କ ମଧ୍ୟରୁ ଜଣେ ରବିବାର ଭୋରୁ କୌଶଳକ୍ରମେ ଖସି ଆସି ଚିକିଟି ତହସିଲ ଅଫିସ ଗ୍ରିଲ୍ ଡେଇଁ ତହସିଲଦାରଙ୍କ କ୍ୱାର୍ଟର ଭିତରେ ପଶି "ଆମକୁ ରକ୍ଷା କର, ସେମାନେ ଆମକୁ ମାରିଦେବେ" ବୋଲି ଚିତ୍କାର କରିଥିଲେ। ତହସିଲଦାର ବିଶ୍ୱରଞ୍ଜନ କଅଁର ବାହାରକୁ ଆସି ଦେଖିବା ବେଳକୁ ଯୁବକ ଜଣକ ବାରମ୍ବାର ଚେତା ହରାଇ ବସୁଥିଲେ। ସେ ତାଙ୍କ ଡ୍ରାଇଭରକୁ ଡାକି ଯୁବକ ଜଣକୁ ପାଣି ପିଆଇବାକୁ ଦେଇଥିଲେ। ଯୁବକ ଜଣକ ମୋତେ ପୋଲିସରେ ହାଜର କରିବାକୁ ନେହୁରା ହେବାରୁ ତହସିଲଦାର କେ ନୂଆଗାଁ ଥାନା ଆଇଆଇସି କିଶୋର କୁମାର ସାମଲ ଏବଂ ଚିକିଟି ଏସ୍ଡିପିଓ ବିଶ୍ୱାମିତ୍ର ହରପାଲଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପୋଲିସ ଟିମ୍ ସେଠାରେ ପହଞ୍ଚି ଯୁବକଙ୍କ ସୂଚନା କ୍ରମେ ନୂତନଙ୍କ ଘର ଉପରେ ଚଢ଼ାଉ କରିବା ସହ ଗୋଡ଼ ବନ୍ଧା ଅବସ୍ଥାରେ ତିନି ଅପହୃତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସହ ଗଞ୍ଜେଇ ଗଛଗୁଡ଼ିକୁ ପୋଲିସ ପହଞ୍ଚିବା ପୂର୍ବରୁ ନଷ୍ଟ କରିଥିବା ଜଣାପଡ଼ିଛି। କଥା ଉଠୁଛି, ଚିକିଟିଗଡ଼ରେ ଏସ୍ଡିପିଓ ଅଫିସ, ଚିକିଟିଗଡ଼ ଅବକାରୀ ବିଭାଗ, ଚିକିଟି ଫାଣ୍ଡି ରହିଥିବା ବେଳେ ଅଫିସରମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ଭଳି ଦିନ ଦ୍ୱିପହରେ କେମିତି ଗଞ୍ଜେଇ ଚାଷ କରୁଥିଲା ବୋଲି ସାଧାରଣ ମହଲରେ ଚର୍ଚ୍ଚା ଜୋର ହେଉଛି। ଗଞ୍ଜେଇ ଚାଷ କରାଯାଉଥିବା ଅପହୃତ ଯୁବକମାନେ ଗତ 4 ଦିନ ହେଲା ଭୋକିଲା ଥିଲେ। ସେମାନଙ୍କୁ ପୋଲିସ ଖାଇବାକୁ ଦେବା ସହ ସେମାନଙ୍କ ବୟାନ ରେକର୍ଡ କରିଛି। ଦିଲ୍ଲୀର ଏକ ଘରୋଇ ଫାଇନାନ୍ସ ସଂସ୍ଥା ବିଭିନ୍ନ ବ୍ୟବସାୟୀ ପାଇଁ ଋଣ ଦେଇଥାଏ। ଅସାମାଜିକ ଯୁବକମାନେ ସଂସ୍ଥାର ଜଣେ କର୍ମଚାରୀଙ୍କୁ କୌଶଳକ୍ରମେ ପ୍ରଥମେ ବ୍ରହ୍ମପୁର ଡକାଇଥିଲେ। ଉକ୍ତ ସଂସ୍ଥାର କଟକ ଶାଖାର ତିନି କର୍ମଚାରୀ ବ୍ରହ୍ମପୁରରେ ପହଞ୍ଚିବା ପରେ ସେମାନଙ୍କୁ ଅପହରଣ କରାଯାଇଥିଲା। ପୋଲିସ ଅପହରଣରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ବ୍ୟାଘାତ ସୃଷ୍ଟି ଆଶଙ୍କାରେ ପୋଲିସ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି। ଅପରପକ୍ଷରେ ଗଞ୍ଜେଇ ଚୋରା ବ୍ୟବସାୟ କେନ୍ଦ୍ର କରି ଏହି ଅପହରଣ ଘଟଣା ଘଟିଥିବା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳୁଛି। ଦେଖିବାକୁ ରହିଲା, କେ ନୂଆଗାଁ ପୋଲିସ ଅପରାଧୀଙ୍କ ଟେର୍ ପାଇବ ନା ନାହିଁ, ନା ଅପରାଧୀମାନେ ଏଭଳି ଅପରାଧ ଘଟେଇ ପୋଲିସ ଓ ଅବକାରୀକୁ ଧୃତରାଷ୍ଟ୍ର ଭଳି ଆଖିରେ ପୁଟୁଳି ବାନ୍ଧି ସଫଳତା ଶୀର୍ଷରେ ପହଞ୍ଚି କଳା ସାମ୍ରାଜ୍ୟକୁ ବିସ୍ତାର କରିଚାଲିବେ। ଚିକିଟିରୁ ପପୁନ କୁମାରଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।